କୋରାପୁଟରେ ମାତିଲେ ଗଞ୍ଜେଇ ମାଫିଆ। ରେଡ୍ କରିବାକୁ ଯାଇଥିବା ବେଳେ କୋଟପାଡ଼ ଘୋଡ଼ାହାଡ଼ ଗାଁରେ ଅବକାରୀ ଆଇଏସ୍ଙ୍କୁ ସଂଘବଦ୍ଧ ଆକ୍ରମଣ। ଆଇଆଇସି ଓ ଜଣେ କନଷ୍ଟେବଳ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଥାନାରୁ ଫେରାର ପରେ ମହାନଦୀରୁ ମିଳିଲା ମୃତଦେହ। କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଫେରାର ହୋଇଥିବା ଅଭିଯୁକ୍ତର ମୃତଦେହ ଜୋବ୍ରା ବ୍ୟାରେଜରୁ ଉଦ୍ଧାର। ପୋଲିସ ନିର୍ଯାତନା ଦେଇଥିବାର ଅଭିଯୋଗ ଆଣିଲେ ପରିବାର। ଗଞ୍ଜାମ ଅପହରଣ ଘଟଣାରେ ଏଯାଏଁ ପୋଲିସର ହାତ ଖାଲି। ଘଟଣାର 10 ଘଣ୍ଟା ପରେ ମଧ୍ୟ ଅପହୃତ କିମ୍ବା ଅପହରଣକାରୀଙ୍କର କିଛି ପତ୍ତା ନାହିଁ। ବନ୍ଧୁକ ମୁନରେ ଦୁଇ ଭାଇଙ୍କୁ ଗତ ରାତିରେ କରାଯାଇଛି ଅପହରଣ। ଆହୁରି 4 ଦିନ ଜାରି ରହିବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ପ୍ରବଳରୁ ଅତିପ୍ରବଳ ବର୍ଷାର ପୂର୍ବାନୁମାନ। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗଜପତି ମୋହନା ସରକାରୀ ସ୍କୁଲର ବିକଳ ଚିତ୍ର। ଶ୍ରେଣୀ କୋଠରୀ ଛାତରୁ ଗଳୁଛି ପାଣି। ବାଧ୍ୟ ହୋଇ ବାରଣ୍ଡାରେ ବସି ପାଠ ପଢୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ବାରଣ୍ଡାରେ ମଧ୍ୟ ବର୍ଷା ଛିଟାରୁ ରକ୍ଷା ନାହିଁ। ଏବଂ ଦେଶର ଦ୍ୱିତୀୟ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। 2000 ମାର୍ଚ୍ଚ 5ରୁ ଏପର୍ଯ୍ୟନ୍ତ ଲଗାତାର 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ପଦରେ ରହିବାର ରେକର୍ଡ। ଚାଲିଛି ପଞ୍ଚମ ପାଳିର ଶାସନ।